ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସୁପ୍ରିମ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଆଜି କୋଣାର୍କ ଥାନାରେ ହାଜର ହେବେ ଅଭଜିତ ଆୟାର। ଥାନାରେ ହାଜର ପରେ ତାଙ୍କୁ ଗିରଫ କରିପାରେ ପୋଲିସ। ଆଜି ବେଙ୍ଗାଲୁରୁ ବିମାନ ଯୋଗେ ଭୁବନେଶ୍ୱର ଆସିବା ପରେ ସିଧାସଳଖ କୋଣାର୍କ ଯିବେ ଅଭିଜିତ। ଅଭିଜିତ କୋଣାର୍କରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ଆଶଙ୍କାରେ ଥାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହେଲିକପ୍ଟରରେ କୋଣାର୍କ ମନ୍ଦିର ଉପରେ ବୁଲିବା ବେଳେ ମନ୍ଦିରର କଳାକୃତି ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭଜିତ ଆୟାର। ଏ ସମ୍ପର୍କିତ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ ବି କରିଥିଲେ। ଏହାପରେ ଅଭିଜିତକୁ ଗିରଫ କରିବା ଲାଗି ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ପରେ ପୋଲିସ ତାଙ୍କୁ ଦିଲ୍ଲୀରୁ ଗିରଫ କରିଥିଲେ ମଧ୍ୟ ଏହାର କିଛି ସମୟ ମଧ୍ୟରେ ତାଙ୍କୁ ଜାମିନ ମିଳିଯାଇଥିଲା। ଏପରିକି ଘଟଣାକୁ ନେଇ ବିଧାନସଭା ଗୃହ କମିଟି ବୈଠକରେ ଆଲୋଚନା କରାଯାଇ କମିଟି ଆଗରେ ଆସନ୍ତା 11 ତାରିଖ ମଧ୍ୟରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଅଭଜିତ ଆୟାର କେତେବେଳେ ବେଙ୍ଗାଲୁରୁ ଆସି ପହଞ୍ଚି ଭୁବନେଶ୍ୱରରେ, କିଛି ସୂଚନା ମିଳୁଛି?
କୌଣସି ମୁହୂର୍ତ୍ତରେ ମଧ୍ୟ ଅଭିଜିତ ଆୟାର।
ଦେଖନ୍ତୁ ଶକ୍ତିଶାଳୀ, କୌଣସି ମୁହୂର୍ତ୍ତରେ ମଧ୍ୟ ଅଭିଜିତ ଆୟାର ଆସି କୋଣାର୍କ ଥାନାରେ ହାଜର ହୋଇପାରନ୍ତି। ଆପଣ ଦେଖିବେ, ଯାହା ସୂଚନା ମିଳିଛି କି ସେ ଦିଲ୍ଲୀରୁ ବାଙ୍ଗାଲୋର ଆସିବେ, ବାଙ୍ଗାଲୋରରୁ ଭୁବନେଶ୍ୱର ଆସିବା ପରେ ସେ ସନ୍ଧ୍ୟା ସୁଦ୍ଧା ଏଠି କୋଣାର୍କ ଥାନାରେ ହାଜର ହେବେ ଏବଂ କୋଣାର୍କ ଥାନାର ଯିଏ ଅଛନ୍ତି ତଦନ୍ତକାରୀ ଅଫିସରଙ୍କ ପାଖରେ ହାଜର ହେବା ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ଯେହେତୁ ତାଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅନ୍ୟପଟେ ଆପଣ ଦେଖିବେ, ଅଭିଜିତ ଆୟାରଙ୍କ ଯେଉଁ ଟିପ୍ପଣୀକୁ ନେଇ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଯେଭଳି ଟିପ୍ପଣୀ ଦେଇଛନ୍ତି ତାହା ଅତି ଗୁରୁତ୍ୱପୂର୍ଣ୍ଣ। ନମ୍ବର 1 ଆପଣ ଦେଖିବେ, ନମ୍ବର 1ରେ ସୁପ୍ରିମକୋର୍ଟ ବିଚାରପତି କହିଛନ୍ତି, ପ୍ରଧାନ ବିଚାରପତି କହିଛନ୍ତି ଯେ ଅଭିଜିତ ଆୟାରଙ୍କ ଭଳି ବ୍ୟକ୍ତିବିଶେଷଙ୍କୁ କୌଣସି ପରିସ୍ଥିତିରେ ସେ ହକଦାର ନୁହନ୍ତି ଜାମିନ ପାଇବା ପାଇଁ, ସେ ବେଲ୍ ଜେଲରେ ରହିବା ଦରକାର, ନମ୍ବର 1। ନମ୍ବର 2 କହିଛନ୍ତି ସେ ପ୍ରଧାନମନ୍ତ୍ରୀ ବିଚାରପତି କହିଛନ୍ତି ଯେ ଅଭିଜିତ ଆୟାର ଯେହେତୁ ଧାର୍ମିକ ଭାବନା ପ୍ରତି ଗୋଟେ କୁଠାରଘାତ କରିଛନ୍ତି ଏବଂ ଧାର୍ମିକ ଭାବନାକୁ ସେ ଉସ୍କାଇଛନ୍ତି, ତେଣୁ ତାଙ୍କୁ କୌଣସି ପରିସ୍ଥିତିରେ ସେ ହକଦାର ନୁହନ୍ତି ଜାମିନ ପାଇବା ପାଇଁ। ନମ୍ବର 3 କହିଛନ୍ତି ଯେ ଅଭିଜିତ ଆୟାରଙ୍କ ଭଳି ବ୍ୟକ୍ତିବିଶେଷ ବେଲ୍ ପାଇବା ଯୋଗ୍ୟ ନୁହଁ, ସେ ହେଉଛନ୍ତି ଜେଲରେ ରହିଲେ ସେ ରହିବେ, ସୁରକ୍ଷିତ ରହିବେ। ତ ଏଭଳି ଟିପ୍ପଣୀ ପାଇବା ପରେ ଅଭିଜିତ ଆୟାରଙ୍କ ପାଇଁ ବିପଦ ବଢ଼ିଛି, କୌଣସି ମୁହୂର୍ତ୍ତରେ ସେ ଗିରଫ ହୋଇପାରନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ କୋଣାର୍କ ଥାନା ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ କହିବା କଥା ହେଲା କି ଯାହା ଟେକ୍ନିକାଲି ଆପଣ ଦେଖିବେ, ଯେତେବେଳେ ଜଣେ ଅଭିଯୁକ୍ତଙ୍କର, ଯେକୌଣସି ଅଭିଯୁକ୍ତଙ୍କର ବେଲ୍ ରିଜେକ୍ଟ ହେଉଛି, ସେ ତଳ କୋର୍ଟ ହୁଅନ୍ତୁ କିମ୍ବା ହାଇକୋର୍ଟ କୁହନ୍ତୁ କିମ୍ବା ଆପଣଙ୍କର ସୁପ୍ରିମକୋର୍ଟ କୁହନ୍ତୁ, ଯେତେବେଳେ ଜଣେ ଅଭିଯୁକ୍ତଙ୍କର ବେଲ୍ ରିଜେକ୍ଟ ହେଉଛି ତା ପରବର୍ତ୍ତୀ ସମୟରେ ପୋଲିସ ତାକୁ 24 ଘଣ୍ଟା ଭିତରେ ଗିରଫ କରିପାରେ। ସେ ଲୋକାଲ ପୋଲିସ ତାକୁ ଆରେଷ୍ଟ କରିପାରନ୍ତି କିମ୍ବା ଯଦି ସେ ରାଜ୍ୟ ବାହାରେ ଥିବ କିମ୍ବା ଦେଶ ବାହାରେ ଥିବ ତ ଦେଶ ବାହାର ପୋଲିସ ସହାୟତାରେ କିମ୍ବା ଅଲଗା ତଦନ୍ତକାରୀ ସଂସ୍ଥା ମାଧ୍ୟମରେ ତାକୁ ପୋଲିସ ଗିରଫ କରିପାରେ।
ଓକେ, ତେବେ ପ୍ରବୀର, ଯେତେବେଳେ ଅଭଜିତ ଆୟାର ହାଜର ହେଉଛନ୍ତି ଏବଂ ତାଙ୍କୁ ଗିରଫ କରାଯିବାର ସମ୍ଭାବନା ମଧ୍ୟ ରହିଛି, ତ ଅଭିଜିତ ଆୟାର ଯେଉଁ ଅଭିଜିତ ଆୟାରଙ୍କ ବୟାନକୁ ନେଇକି, ତାଙ୍କର ଟିପ୍ପଣୀକୁ ନେଇକି ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଅସନ୍ତୋଷ ପ୍ରକାଶ ପାଇଥିଲା, ତ ଆଜି ଯେତେବେଳେ ସେ ହାଜର ହେବେ ତ ସେଥିପାଇଁ ନେଇ କୋଣାର୍କରେ ବା ଥାନା ପାଖରେ କୌଣସି ବିରୋଧ ପ୍ରଦର୍ଶନ ହୋଇପାରେ କି, ସେଭଳି କୌଣସି ଆଭାସ ମିଳୁଛି କି?
ତ ଏଭଳି ପରିସ୍ଥିତିରେ ଅଭିଜିତ ନିଶ୍ଚିତ ଭାବେ ଯେତେବେଳେ ଦେଖନ୍ତୁ ଓଡ଼ିଶାର ଧର୍ମ ସଂସ୍କୃତି ପରମ୍ପରା ପ୍ରତି ଯେତେବେଳେ କୁଠାରଘାତ ହେଉଛି, ଗୋଟେ ଧାର୍ମିକ ଭାବନା ପ୍ରତି ଯଦି କୁଠାରଘାତ ଘଟୁଛି, ତ ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ ତାକୁ ଡିମାଣ୍ଡ କରିଥିଲେ କି ଅଭିଜିତ ଆୟାରକୁ ଗିରଫ କରାଯାଉ। ତେଣୁ ଆପଣ ଦେଖିବେ ଯେତେବେଳେ ଅଭିଜିତ ଆୟାର ଆଜି ଆସିବାର ସମ୍ଭାବନା ଅଛି, ନିଜେ କୋଣାର୍କ କୋର୍ଟ ହାଜର, କୋଣାର୍କ ଥାନାରେ ହାଜର ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଦେଖିବେ ବର୍ତ୍ତମାନ ଏସ୍ପି ମଧ୍ୟ ଆଜି ଏବେ ଆସିବାର ସମ୍ଭାବନା ରହିଛି ଏବଂ ନିଜେ ତଦନ୍ତକାରୀ ଅଫିସର ମଧ୍ୟ ଏଇଠି ଅଛନ୍ତି, ଆଇଆଇସି ମଧ୍ୟ ଏଇଠି ଅଛନ୍ତି। ତେଣୁ କୁହାଯାଇପାରିବ ଯେତେବେଳେ ସେ ଆସିବାର ସମ୍ଭାବନା ସ୍ପଷ୍ଟ ହୋଇଯିବ ତା ପରବର୍ତ୍ତୀ ସମୟରେ ଏହି ଥାନାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ। ଯଦିଓ ମୁଁ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଯଦିଓ ବର୍ତ୍ତମାନ ଥାନାରେ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ କିମ୍ବା ଥାନା ସେଭଳି କୌଣସି ସୁରକ୍ଷା ବଢ଼ାଇ ଦିଆଯାଇ ନାହିଁ, କିନ୍ତୁ ଯେତେବେଳେ ସ୍ପଷ୍ଟ ହେବ, ଯେହେତୁ ଆପଣ ଦେଖିବେ ତାଙ୍କର କୌଣସି ବର୍ତ୍ତମାନ ହ୍ୱେରାବାଉଟ୍ ଜଣାପଡ଼ୁନାହିଁ। ଗତକାଲି ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ, ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି ଏବଂ ତାଙ୍କର ଘର ଫୋନ୍ ମଧ୍ୟ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି, ତେଣୁ ତାଙ୍କ ସହିତ ଯୋଗାଯୋଗ କରାଯାଇପାରୁନାହିଁ। ଯଦି ଯେତେବେଳେ ସ୍ପଷ୍ଟ ହେବ ଯେ ଅଭିଜିତ ଆୟାର ଆସୁଛନ୍ତି, ଥାନାକୁ ଆସୁଛନ୍ତି, ଆଉ ତା ପରବର୍ତ୍ତୀ ସମୟରେ ଲୋକଙ୍କ ଭିଡ଼ ଏଇଠି ହେବ, ଲୋକଙ୍କ ଏଇଠି ଲମ୍ବା ଧାଡ଼ି ଲାଗିବ, ତାକୁ ଯେ କୌଣସି ପରିସ୍ଥିତି କିଛି ବି ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ସୃଷ୍ଟି ହୋଇପାରେ, ତ ସେଇ ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଏଇଠି ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯିବ। କିମ୍ବା ଅନ୍ୟ ଏକ ସୂଚନା ମିଳୁଛି ଶକ୍ତି ସାହି, ଯେ ଯେତେବେଳେ ଅଭିଜିତ ଆୟାରଙ୍କ ଉପରେ ଲୋକ ବର୍ତ୍ତମାନ କ୍ଷୁବ୍ଧ ଅଛନ୍ତି, ତେଣୁ ଅଭିଜିତ ଆୟାରଙ୍କୁ ଅନ୍ୟ କୌଣସି ଗୁପ୍ତ ସ୍ଥାନରେ ମଧ୍ୟ ତାକୁ ରଖାଯାଇ ଜେରା କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ତାକୁ ଆରେଷ୍ଟ କରି ତାଙ୍କୁ କୋର୍ଟକୁ ଜେଲକୁ ପଠାଯାଇଥାଇପାରେ। ତ ଏଭଳି ସ୍ଥିତିରେ ଦୁଇଟି କଥା ସାମ୍ନାକୁ ଆସୁଛି।
ଗୋଟେ ପଟେ ଥାନାର ସୁରକ୍ଷା ବଢ଼ାଇ ଦିଆଯାଇପାରେ, ନମ୍ବର 1। ନମ୍ବର 2 ହେଲା, ଯେହେତୁ ତାଙ୍କ ପ୍ରତି ଲୋକଙ୍କର କ୍ରୋଧ ବଢ଼ିଛି, ରାଗ ଅଛି, ତ କୌଣସି ପରିସ୍ଥିତିରେ ଅଭିଜିତ ଆୟାରଙ୍କ ପ୍ରତି ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ନ ହେବ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ତେଣୁ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ତାଙ୍କୁ ଜେରା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆରେଷ୍ଟ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି କୋଣାର୍କ ଥାନା ନିକଟରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଅଭଜିତ ଆୟାର କେତେବେଳେ ବି ପହଞ୍ଚି ପାରନ୍ତି ଏବଂ ସେଠି ମଧ୍ୟ ଆଶଙ୍କା ରହିଛି ଅଭିଜିତକୁ ବିରୋଧ ପ୍ରଦର୍ଶନ କରାଯାଇପାରେ। ତ ଅଭଜିତ ଆୟାର ଆସିବା ନେଇ ସୂଚନା ମିଳିବା ପରେ ସେଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଥାନା ପରିସରରେ କଡ଼ାକଡ଼ି କରାଯିବାର ସମ୍ଭାବନା ରହିଛି।